ରାଜଗାଙ୍ଗପୁର ସହରର ସୁପ୍ରସିଦ୍ଧ ରାଜଗାଙ୍ଗପୁର ମହୋତ୍ସବ ଝରଝରା 2019 ମଶାଲ ଯାତ୍ରା ସହ ପ୍ରାରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ଘୋଘରଧାମଠାରେ ମଶାଲ ଜାଳି ଏହାର ବିଧିବଦ୍ଧ ଭାବେ ପୂଜା କରାଯାଇ ସହର ପରିକ୍ରମା କରାଯାଇଥିଲା। ସହର ପରିକ୍ରମା ପରେ ମଶାଲ ଯାତ୍ରା ଡାଲମିଆ ସିମେଣ୍ଟ ସ୍ଥିତ ଶିବ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା, ଝରଝରା ମହୋତ୍ସବର ଅଧ୍ୟକ୍ଷ ମୋହନଲାଲ ଅଗରୱାଲ, ସଚିବ ଅଶୋକ ଦାସ ଉପସ୍ଥିତ ରହି ମଶାଲର ପୂଜା ଅର୍ଚ୍ଚନା କରିଥିଲେ। ପରେ ସୁନୀଲ ଗୁପ୍ତା ମଶାଲ ଧରି ସ୍ଥାନୀୟ ଫୁଟବଲ ମଇଦାନରେ ପହଞ୍ଚି ମଶାଲର ସ୍ଥାପନା କରିଥିଲେ। ଆୟୋଜନ ସ୍ଥଳରେ ପତାକା ଉତ୍ତୋଳନ କରିବା ସହ ସେଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଝରଝରା 2019 ଉତ୍ସବର ଶୁଭକାମନା ଦେଇଥିଲେ। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ 15 ମାର୍ଚ୍ଚରୁ ଆରମ୍ଭ ହୋଇ ଆସନ୍ତା 18 ମାର୍ଚ୍ଚରେ ସମାପନ ହେବ। ପ୍ରତ୍ୟେକ ଦିନ ଓଡ଼ିଶା ରାଜ୍ୟ ସହ ଦେଶର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ନିଜ ନିଜ ରାଜ୍ୟର କଳା ଓ ସଂସ୍କୃତି ସମ୍ବନ୍ଧରେ ନୃତ୍ୟ ଏବଂ ଗୀତ ମାଧ୍ୟମରେ ପରିବେଷଣ କରିବେ।
होने जा रहा है। इसकी पूरी सक्सेसफुल के लिए हमारी बहुत बहुत शुभकामनाएं। अच्छे ढंग से 4 दिन का प्रोग्राम संपन्न हो।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।